ଆମର ଏଇ ପୂଜାଟି ଇଏ ହେଉଛି 35ତମ ଶାରଦୀୟ ଦୁର୍ଗା ପୂଜା। ଆକୁ ଆମେ ବଡ଼ଗଡ଼ ଗ୍ରାମବାସୀ, ବ୍ରିଟ୍ କଲୋନୀ, କଳ୍ପନା ଏରିଆ, ବିଜେପି ନଗର ଏଇ ବାସିନ୍ଦାମାନେ ମିଶିକରି କରିଥାଉ ଏବଂ ଆମର ବିଶେଷ ଧ୍ୟାନ ଦେଇଥାଉ ଯେ ନିଷ୍ଠାର ସହ ପୂଜା କରିବା, ପୂଜାଟି ନିଷ୍ଠାରେ ହେବ, ଜାକଜମକ ସହିତ ନିଷ୍ଠାରେ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଶାନ୍ତି ଶୃଙ୍ଖଳାରେ ବି ଆମେ କରିଥାଉ, କୌଣସି ପ୍ରକାରର ଅଶାନ୍ତ ପରିବେଶ ପରିସ୍ଥିତି ସୃଷ୍ଟି ହୋଇନଥାଏ। ଏବଂ ଯାହା ମାନ୍ୟବର ପୂର୍ବତନ ବିଧାୟକ କହୁଥିଲେ ଶ୍ରୀଯୁକ୍ତ ପ୍ରିୟ ମିଶ୍ର, ଯେ ଆମେ ୟାକୁ ଗୋଟେ ପଲିଥିନ୍ ମୁକ୍ତ ପୂଜା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଜୋରସୋରରେ ଫଲୋ କରୁଛୁ। କେହି କୌଣସି ପ୍ରକାର ଯେଉଁ ସିଙ୍ଗଲ ୟୁଜ୍ ପଲିଥିନ୍ ତାକୁ ୟୁଜ୍ କରୁନାହୁଁ ଏବଂ ଅନ୍ୟମାନଙ୍କୁ ବି ପ୍ରବର୍ତ୍ତାଉଛୁ ଯେ ଦର୍ଶକମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଯେ ଆପଣମାନେ ପଲିଥିନ୍କୁ ବ୍ୟବହାର କରନ୍ତୁ ନାହିଁ। ଏବଂ ଆଜି ସନ୍ଧ୍ୟାରେ ରହିଛି, ଆମ 4 ଦିନ ଧରି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟାରେ ବି ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏବଂ ବଡ଼ଗଡ଼ ହାଇସ୍କୁଲର ଯେଉଁମାନେ କୃତି ଛାତ୍ରଛାତ୍ରୀ, ଯେଉଁମାନେ ଏଇ ଚଳିତ ବର୍ଷର ବୋର୍ଡ଼ ପରୀକ୍ଷାରେ ଉଚ୍ଚ ନମ୍ବର ରଖିଥିଲେ, ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେବୁ। ଆସନ୍ତାକାଲି ଭସାଣି ଉତ୍ସବ। ଏଇ ବଡ଼ଗଡ଼ ବ୍ରେଡ୍ କଲୋନୀ ଅଞ୍ଚଳ ବୁଲି ସାରିଲା ପରେ ଆମେ ନେଇ ମାଆଙ୍କର ଯେଉଁ ମୂର୍ତ୍ତିକୁ କୁଆଖାଇ ନଦୀରେ ବିସର୍ଜନ କରିବୁ। ଭସାଣି ପାଇଁ ପ୍ରତିବର୍ଷ ପରି ଆମେ ଡିଜେ ବ୍ୟାନ୍ କରିଛୁ। ଯେଉଁ ସରକାରୀ ନିୟମ ହେଇଛି, କମିଶନରେଟ୍ ପୋଲିସ ଯେଉଁ ନିୟମ କରିଛି ଯେ ଡିଜେ ଗୋଟେ ବିୟଣ୍ଡ ସର୍ଟନ୍ ଲେବୁଲ୍, ଯେଉଁ 85 ଡେସିମାଲ୍ ଉପରକୁ, 65 ଡେସିମାଲ୍ ଉପରକୁ ଆମେ ମୂଳରୁ ଡିଜେ ବ୍ୟାନ୍ କରିଦେଇଛୁ, ବନ୍ଦ କରିଦେଇଛୁ। କୌଣସି ପ୍ରକାର ମାପଚୁପ କରିବୁ ନାହିଁ। ଆଉ ଯେଉଁ ଆମର ସବୁ ପୁରାତନ ବାଜା, ସାଂସ୍କୃତିକ ଯେଉଁ ବାଜା ସବୁ ଆମର ରହିଛି, ସେଇ ସବୁ ରହିବ। ଢୋଲ, ତାପରେ ଯେଉଁ ମହୁରୀ, ନାଗା ନାଚ, ଶଙ୍ଖ, ଘଣ୍ଟ, ଘୋଡ଼ା ନାଚ, ଏଇସବୁ ଆମ ଯେଉଁ ଓଡ଼ିଶାର ଯେଉଁ ପୁରୁଣା ଯେଉଁ ସଂସ୍କୃତି, ସେଇ ଉପରେ ହିଁ ଆମେ ଆଧାର କରି ଆମର ପ୍ରସେସନ୍ କରିବୁ।